ମଝି_ସମୁଦ୍ରରେ_ବୁଡିଗଲା_ଟ୍ରଲର। ଉତ୍ତାଳ ଥିବାରୁ ଟ୍ରଲର ବୁଡ଼ି ଯାଇଥିଲା। ତେବେ ମତ୍ସ୍ୟଜୀବୀ ସଂଗଠନ ଅନୁଯାୟୀ ଗତ ଶୁକ୍ରବାର ପଶ୍ଚିମବଙ୍ଗର ନାମଖାନାର ଖେୟାଘାଟରୁ ଇଲିସି ମାଛ ଧରିବା ପାଇଁ ଏକ ଟ୍ରଲର ବାହାରିଥିଲା। ହଠାତ୍ ଗଭୀର ସମୁଦ୍ରରେ ଟ୍ରଲରର ତଳ ପଟା ଏବଂ ସମୁଦ୍ରର ଉତ୍ତାଳ ତରଙ୍ଗ ପାଇଁ ବୁଡ଼ି ଟ୍ରଲରଟି ବୁଡ଼ିଗଲା। ନିକଟରେ ଥିବା ଏକ ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଏହି ଘଟଣା ଦେଖିଥିଲେ। ସେମାନେ ବୁଡ଼ି ଯାଉଥିବା ଟ୍ରଲରରେ ଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ ଏହି ଟ୍ରଲରରେ 16 ଜଣ ମତ୍ସ୍ୟଜୀବୀ ରହିଥିଲେ। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଆପଣ ଦେଖୁଥିବେ କେମିତି ଟ୍ରଲରଟି ବୁଡ଼ି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି, ଯାହାକି ସୁଖର କଥା ଆମେ କହିପାରିବା। ମଝି_ସମୁଦ୍ରରେ ବୁଡ଼ି ଯାଇଥିଲା ଟ୍ରଲରଟି। ଉତ୍ତାଳ ତରଙ୍ଗ ଥିବାରୁ ଟ୍ରଲର ବୁଡ଼ି ଯାଇଥିଲା ମଝି_ସମୁଦ୍ରରେ। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଜିତ, କେମିତି ଏ ଘଟଣା ଘଟିଥିଲା ଆଉ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ 16 ଜଣ ଯାକ କେଉଁ ଭଳି ଭାବରେ?
ଦେଖନ୍ତୁ, ଏ ଘଟଣାଟି ଘଟିଛି ପଶ୍ଚିମବଙ୍ଗର ନାମଖାନା ଅଞ୍ଚଳରେ, ଯୋଉ ଅଞ୍ଚଳରେ କି ମତ୍ସ୍ୟଜୀବୀ ମାନେ ମାଛ ଧରିବା ପାଇଁ ଯାଇଥିଲେ ମଝି_ସମୁଦ୍ରକୁ। ଗତ ଶୁକ୍ରବାର ଦିନ ଯାଇଥିଲେ, କିନ୍ତୁ ଯେତେବେଳେ ଆଜି ଫେରିବା ସମୟରେ ଏ ଅଘଟଣଟି ଘଟିଛି। ଘଟିବା ପରେ 16 ଜଣ ସେନେ ମତ୍ସ୍ୟଜୀବୀ ଥିଲେ ଏବଂ ଟ୍ରଲରଟି ଯେତେବେଳେ ବୁଡୁଥିଲା, ନିକଟସ୍ଥ ଏକ ଟ୍ରଲର ସେମାନଙ୍କୁ ଉଦ୍ଧାର କରିଛି। ଏବଂ ଘଟଣାଟି ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗର ନାମଖାନା ଅଞ୍ଚଳ ବୋଲି ଯାହା ଆମ ପାଖରେ ସୂଚନା ରହିଛି। କାରଣ ଯେହେତୁ ବର୍ତ୍ତମାନ ସମୟରେ ସମୁଦ୍ର ଉତ୍ତାଳ ରହିଛି ଏବଂ ଲଘୁଚାପ ଜନିତ ବର୍ଷା 2-3 ଦିନ ତଳେ ହେଇଥିଲା, ସେଥିପାଇଁ ସମୁଦ୍ର ଉତ୍ତାଳ ରହିଥିଲା, ଲଘୁଚାପ ଜନିତ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଏହି ସମୟରେ ଇଲିସି ମାଛଟା ବେଶୀ ପଡେ ବୋଲି ଯାହା ଆମ ପାଖରେ ସୂଚନା ଥିଲା, ସେମାନେ ଇଲିସି ମାଛ ଧରିବା ପାଇଁ ହିଁ ଯାଇଥିଲେ ଗତ ଶୁକ୍ରବାର ଦିନ। କିନ୍ତୁ ଏଇ ଘଟଣାଟି ଆଜି ସକାଳେ ଘଟିଥିବା ଯାହା ଆମ ପାଖରେ ସୂଚନା ରହିଛି। ଦୁର୍ଗା।
ତେବେ ଅଜିତ, କାହିଁକି ବୁଡ଼ିଗଲା ଟ୍ରଲରଟି? କଣ ସୂଚନା ନିର୍ଦ୍ଦିଷ୍ଟ ଭାବରେ ରହୁଛି ଯେ କଣ କାରଣ ରହିଥିଲା ଟ୍ରଲରଟି ବୁଡ଼ିଯିବାର?
ତାଙ୍କର ଯୋଉ ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବା ମଧ୍ୟ ଚେଷ୍ଟା କରୁଥିଲୁ, ସେମାନେ କହୁଥିଲେ ଯେ କଣ ଲିକେଜ ହେଇଥିଲା, ସେ ଟ୍ରଲରଟିରେ କିଛି ସ୍ଥାନରେ ଲିକେଜ ହେଇଥିଲା, ମରାମତି ହେଇନଥିଲା, ଯାହାଫଳରେ ପାଣି ପଶି ଯାଇଥିଲା, ଯାହାଫଳରେ କି ଏଇ ଘଟଣାଟି ହୋଇଛି ବୋଲି ଆମକୁ ଯାହା ପଶ୍ଚିମବଙ୍ଗରୁ ଯାହା ଆମ ପାଖରେ ସୂଚନା ରହିଛି।
ମାନେ ପାଣି ପଶି ଯାଇଥିଲା ଭିତରକୁ। ତେବେ ସମସ୍ତେ ପାଣିରେ ଯେହେତୁ ଟ୍ରଲରଟି ବୁଡ଼ି ଯାଇଥିଲା, ଏଇ 16 ଜଣ ଯାକ ତ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକଠାକ ରହିଛି?
ଦେଖନ୍ତୁ, ଯେହେତୁ ନିକଟସ୍ଥ ଗୋଟେ ଟ୍ରଲର ଥିଲା, କାରଣ ଯେତେବେଳେ ମାଛ ଧରିବା ପାଇଁ ଯାଆନ୍ତି 2ରୁ 3ଟି ଟ୍ରଲର ପାଖାପାଖି ରହିଥାନ୍ତି, କାରଣ ଗୋଟିଏ ମାଲିକର ହିଁ 2-3ଟି ଟ୍ରଲର ଥାଏ, ସେଇଥିପାଇଁ ସେମାନେ ଏକା ସାଙ୍ଗରେ ଯାଆନ୍ତି। କାରଣ ଯଦି ଅଧିକ
ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି 16 ଜଣ ଯାକ ମତ୍ସ୍ୟଜୀବୀ। ବହୁତ ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ପାଇଁ।